ରାମପୁର ଗାଁରେ ରହୁଥିଲେ ରାଧା ଏବଂ କେଶବ। ରାଧା ଗର୍ଭବତୀ ଥିଲା। ଦିନେ କେଶବ ଘରେ ନଥିଲା ବେଳେ ଘର ଅଗଣାରେ କାଉଟିଏ ଆସି ବସିଲା। ସେ ତା ଥଣ୍ଟରେ ପାଚିଲା ଜାମୁକୋଳିଟିଏ ଧରିଥିଲା। ରାଧା ସେ ଜାମୁକୋଳିଟିକୁ ଦେଖିବା ପରେ ତାର ବହୁତ ଲୋଭ ହେଲା। ସେ କାଉକୁ ଜାମୁକୋଳି ମାଗିଲା। କିନ୍ତୁ କାଉ ତାକୁ ଜାମୁକୋଳି ଦେଲା ନାହିଁ। କାଉ ତାକୁ ମୁଣ୍ଡ ହଲେଇ ମନା କଲା ଆଉ ସେଠାରୁ ଉଡ଼ି ଚାଲିଗଲା। ରାଧାକୁ ବହୁତ ଦୁଃଖ ଲାଗିଲା। ଏହାପରେ କାଉ ଉଡ଼ି ଚାଲିଗଲା। ତାପରେ କେଶବ ଆସି ପହଞ୍ଚିଗଲା। ରାଧା ତା ଆଗରେ ବହୁତ ଜୋରରେ କାନ୍ଦିଲା। ରାଧା କାନ୍ଦି କାନ୍ଦି ତାକୁ ସବୁ କଥା କହିଲା। ରାଧା ଯେହେତୁ ଗର୍ଭବତୀ ଥିଲା, କେଶବ ତାକୁ ବେଶୀ କିଛି କହିଲା ନାହିଁ। ରାଧାର ଜିଦ୍ ଆଗରେ ମୁଣ୍ଡ ନୁଆଇ କେଶବ ଚାଲିଲା ଅଗନା ଅଗନି ବନସ୍ତକୁ କୋଳି ଆଣିବାକୁ। ବନସ୍ତରେ କିଛି ବାଟ ଚାଲିବା ପରେ ସେ କୋଳି ଗଛ ଦେଖିଲା। ଖୁସିରେ ଆତ୍ମହରା ହୋଇ ସେ ଗଛକୁ କୋଳି ତୋଡ଼ିଲା। କିନ୍ତୁ କେଶବ ଏକଥା ଆଦୌ ଜାଣିନଥିଲା ଯେ ଯାହା ଉପରେ ଠିଆ ହୋଇ କୋଳି ତୋଳୁଛୁ ସେଇଟା ଗୋଟେ ଅଜଗର ସାପ। କେଶବ ତଳକୁ କୋଳି ନେଇ ଆସିବା ପରେ ଅଜଗର ମୁଣ୍ଡ ଟେକି ଉଠିଲା। ଅଜଗର କେଶବକୁ ଗୋଟିଏ ସର୍ତ୍ତ ରଖି ଛାଡ଼ିଲା। କେଶବ ମନ ଦୁଃଖରେ ଘରକୁ ଫେରିଲା ଆଉ ରାଧା ଆଗରେ ସବୁ କଥା କହିଲା। କିଛି ଦିନ ଯିବା ପରେ ରାଧାର ଝିଅଟିଏ ହେଲା। କେଶବ ଝିଅକୁ ଦେଖି ବହୁତ ଡରିଗଲା। ଦିନ ପରେ ଦିନ ବିତି ଚାଲିଲା। ଆଉ ରାଧାର ଝିଅ ଲକ୍ଷ୍ମୀ ବଡ଼ ହୋଇଗଲା। ତାର ବିବାହ ଯୋଗ୍ୟ ବୟସ ହୋଇଗଲା। ରାଧା କେଶବକୁ ତାର ଝିଅର ବାହାଘର ବିଷୟରେ କହିଲା। ଆଉ କେଶବ ତା ପରଦିନ ବନିକା ବାହାରିଲା। ତାର ମନେ ନଥିଲା ଯେ ଅଗନା ଅଗନି ବନସ୍ତ ଦେଇ ବନିକା ଯିବାକୁ ପଡ଼ିବ। ସେ ଅଗନା ଅଗନି ବନସ୍ତ ପାଖାପାଖି ହୋଇଯିବା ପରେ ଭାବିଲା, ମୋତେ ତ ଏବେ ଅଗନା ଅଗନି ବନସ୍ତ ଦେଇ ଯିବାକୁ ପଡ଼ିବ, ଯଦି ଅଜଗର ସାଙ୍ଗରେ ଦେଖା ହୋଇଯାଏ। ଏହି କଥା ଭାବି ନିର୍ଭୟରେ ଜଙ୍ଗଲ ଭିତରେ ପଶିଲା। ଅଜଗର ସାଙ୍ଗରେ କେଶବ ତାର ଘରକୁ ଗଲା। କେଶବର ଝିଅ ଲକ୍ଷ୍ମୀକୁ ଅଜଗର ଦେଖିଲା। କେଶବ ପାଖରେ ଆଉ କିଛି ଉପାୟ ନଥିଲା। ସେ ବାଧ୍ୟ ହୋଇ ତା ସାଙ୍ଗରେ ବିବାହ କରିଦେଲା। ଦିନେ ରାତିରେ ଲକ୍ଷ୍ମୀ ଖଟ ଉପରେ ଶୋଇଥିବା ବେଳେ କିଛି ଖସଖସ ଶବ୍ଦ ହେଲା। ଲକ୍ଷ୍ମୀର ନିଦ ଭାଙ୍ଗିଗଲା। ସେ ଦେଖିଲା ତାର ସ୍ୱାମୀ ଅଜଗରରୁ ମଣିଷ ହୋଇଯାଇଛି। ଲକ୍ଷ୍ମୀ ତାର ସ୍ୱାମୀକୁ କହିଲା, ତମେ ସତରେ ରାଜକୁମାର? ଆଉ ସେଇ ରାଜକୁମାର ସବୁ କଥା ଲକ୍ଷ୍ମୀକୁ କହିଦେଲା। ତାର ସ୍ୱାମୀ ବିଷୟରେ ସେ ସବୁକିଛି ଜାଣିପାଇଲା। ଆଉ ସେ ସେଇ ଦିନକୁ ଅପେକ୍ଷା କରି ରହିଲା ଯେଉଁଦିନ ତାର ସ୍ୱାମୀ ପୁଣି ଥରେ ମଣିଷ ହେବ। କିଛି ଦିନ ପରେ ଅଜଗର ମଣିଷ ହେଲା। ତା ପାଖରେ ପଡ଼ିଥିବା ଖୋଳସକୁ ନେଇ ଲକ୍ଷ୍ମୀ ଜାଳିଦେଲା।
ଆଉ ରାଜକୁମାର ଲକ୍ଷ୍ମୀକୁ ସାଙ୍ଗରେ ନେଇ ନିଜ ରାଜ୍ୟକୁ ଫେରିଗଲେ। ଆଉ ଦୁହେଁ ଖୁସି ଖୁସିରେ ଜୀବନ କାଟିଲେ।